ଥମିବନି ଆକ୍ରମଣ, ଯୁଦ୍ଧ ଜାରି ରହିବ। ବାରମ୍ବାର ଅନୁରୋଧ ପରାମର୍ଶ ପରେ ଏକଥା ସ୍ପଷ୍ଟ କରିଛନ୍ତି ପୁତିନ। କେବଳ ସେତିକି ନୁହେଁ, ରୁଷିଆ ଏକଥା ସ୍ପଷ୍ଟ କରିଛି ଯେ ଯେତେବେଳ ଯାଏ ତାର ଲକ୍ଷ୍ୟ ହାସଲ ହୋଇନାହିଁ, ସେତେବେଳ ପର୍ଯ୍ୟନ୍ତ ଜାରି ରହିବ ଆକ୍ରମଣ। ଏହାରି ଭିତରେ ସୃଷ୍ଟି ହୋଇଛି ଏକ ବଡ଼ ଆତଙ୍କ, ତାହା ହେଉଛି ଆଣବିକ ବିକିରଣର ଆତଙ୍କ। ୟୁରୋପର ସବୁଠାରୁ ବଡ଼ ନ୍ୟୁକ୍ଲିୟର ପ୍ଲାଣ୍ଟ ଉପରେ ରକେଟ୍ ମାଡ଼ ଯୋଗୁଁ ସୃଷ୍ଟି ହୋଇଛି ଏପରି ଆତଙ୍କ। ଖାଲି ସେତିକି ନୁହେଁ, ରୁଷିଆ ୟୁକ୍ରେନ୍ ଯୁଦ୍ଧରେ ଏକ ବଡ଼ ସଙ୍କଟ ଭାବରେ ସାମ୍ନାକୁ ଆସିଛି ପରମାଣୁ ବିପଦ। ପ୍ରଥମେ ଚେର୍ନୋବିଲ୍, ଏବେ ଜାପୋରିଝଜିଆ। ଜାପୋରିଝଜିଆ ଆଣବିକ ପାୱାର ପ୍ଲାଣ୍ଟ ହେଉଛି ୟୁରୋପର ସବୁଠାରୁ ବଡ଼ ଆଣବିକ ରିଆକ୍ଟର। ଏହା ଉପରେ ହୋଇଛି ବଡ଼ ଧରଣର ଆକ୍ରମଣ। ଏଥିଲାଗି ବଢ଼ିଛି ସାରା ବିଶ୍ୱର ଚିନ୍ତା। ଅବସ୍ଥା ଏପରି ହୋଇଛି ଯେ ଆମେରିକା ସମେତ ରୁଷିଆର ସମସ୍ତ ବିରୋଧୀ ଏବଂ ନିରପେକ୍ଷ ରାଷ୍ଟ୍ରଗୁଡ଼ିକ ମଧ୍ୟ ଏକ ସ୍ୱରରେ ରୁଷିଆକୁ ନିବେଦନ କରିଛନ୍ତି ଆକ୍ରମଣ ବନ୍ଦ କରିବା ଲାଗି, କାରଣ ଏହି ରିଆକ୍ଟରରେ ନିଆଁ ଲାଗିବା ଯୋଗୁଁ ସୃଷ୍ଟି ହୋଇଛି ବିକିରଣର ବିପଦ।
ରୁଷିଆ ୟୁକ୍ରେନ୍ ଯୁଦ୍ଧରେ ବଡ଼ ଅଘଟଣ, ଯୁଦ୍ଧର ସବୁଠୁ ଭୟଙ୍କର ଆକ୍ରମଣ। ଆରମ୍ଭ ହୋଇପାରେ ମହାବିନାଶ, ପଡ଼ିପାରେ ଅନେକ ବିପଜ୍ଜନକ ପ୍ରଭାବ। ରୁଷିଆ ତରଫରୁ ରକେଟ୍ ମାଡ଼, ପରମାଣୁ ଶକ୍ତି କେନ୍ଦ୍ର ଉପରେ ଆକ୍ରମଣ, ୟୁରୋପର ସବୁଠୁ ବଡ଼ ରିଆକ୍ଟରରେ ନିଆଁ, ଆଣବିକ ବିକିରଣ ନେଇ ଆଶଙ୍କା। ନବମ ଦିନରେ ନିର୍ଣ୍ଣାୟକ ଲଢ଼େଇ, ଅଧିକ ଜୋରଦାର ହୋଇଛି ରୁଷିଆର ଆକ୍ରମଣ। ଯେକୌଣସି ପରିସ୍ଥିତିରେ ରାଜଧାନୀ କିଭ୍କୁ ଦଖଲ କରିବାକୁ ପଣ କରିଛି ରୁଷିଆ। ତେଣୁ ଚାଲିଛି ଘନ ଘନ କ୍ଷେପଣାସ୍ତ୍ର ମାଡ଼। ତେବେ ନବମ ଦିନର ଯୁଦ୍ଧ ଆରମ୍ଭ ହେବା ବେଳକୁ ଭୋରୁ ଭୋରୁ ଆସିଲା ଏକ ବଡ଼ ଖବର, ଯାହାକୁ ନେଇ ସାରା ବିଶ୍ୱରେ ଖେଳିଗଲା ହଇଚଇ। କାରଣ ରୁଷିଆର କ୍ଷେପଣାସ୍ତ୍ର ମାଡ଼ ଦ୍ୱାରା ଘଟି ସାରିଥିଲା ଏକ ବଡ଼ ଅଘଟଣ, ଯାହା ସାରା ବିଶ୍ୱ ଲାଗି ଆଣିପାରେ ମହାବିପଦ। ଖବର ଆସିଲା ଯେ ୟୁରୋପର ସବୁଠାରୁ ବଡ଼ ନ୍ୟୁକ୍ଲିୟର ବା ପରମାଣୁ ପ୍ଲାଣ୍ଟ ଉପରେ ଆକ୍ରମଣ କରିଛି ରୁଷିଆ। ଏହି ପରମାଣୁ ପ୍ଲାଣ୍ଟ ରହିଛି ୟୁକ୍ରେନର ଜାପୋରିଝଜିଆରେ। ରୁଷିଆର ଆକ୍ରମଣ ପରେ ଏହି ପାୱାର ପ୍ଲାଣ୍ଟରୁ ବାହାରିଥିଲା ଭୀଷଣ ନିଆଁ ଓ ଧୂଆଁ। ନିଆଁର ବଡ଼ ବଡ଼ ଧାସ ଓ ବିଶାଳ ଧୂଆଁ କୁଣ୍ଡଳୀ ଆକାଶର ଢେର ଉଚ୍ଚକୁ ଉଠିଥିଲା। ଫଳରେ ତୁରନ୍ତ ସତର୍କ ହୋଇଯାଇଥିଲେ ଦେଶର ସମସ୍ତ ଅଧିକାରୀ। ଏ ସମ୍ପର୍କରେ ବିଶ୍ୱ ନେତୃବୃନ୍ଦଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ, ଅପିଲ କରିଥିଲେ କୌଣସି ବଡ଼ ବିପଦ ଘଟିବା ଆଗରୁ ତୁରନ୍ତ ବନ୍ଦ ହେଉ ଆକ୍ରମଣ, କାରଣ ଏହି ଆକ୍ରମଣ ପରେ ସୃଷ୍ଟି ହୋଇଛି ପରମାଣୁ ବିକିରଣ ଆଶଙ୍କା। ୟୁକ୍ରେନର ବୈଦେଶିକ ମନ୍ତ୍ରୀ ଡାଇମାଟ୍ରୋ କୁଲେବା କହିଥିଲେ, ରୁଷିଆ ସେନାର ଆକ୍ରମଣ ପରେ ଯଦି ପାୱାର ପ୍ଲାଣ୍ଟରେ ବିସ୍ଫୋରଣ ହୁଏ, ତେବେ ଏହା ଆଣିବ ଚେର୍ନୋବିଲ୍ ଠାରୁ 10 ଗୁଣା ବିପର୍ଯ୍ୟୟ। ଏଣୁ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଉପରେ ତୁରନ୍ତ ଆକ୍ରମଣ ବନ୍ଦ କରିବାକୁ ଅପିଲ କରିଥିଲା ୟୁକ୍ରେନ।